ଏଲସିସି କମ୍ପ୍ୟୁଟର ଏଜୁକେସନ ଆନୁକୂଲ୍ୟରେ ବୈଷୟିକ ତଥା ବୃତ୍ତିଗତ ଡିଜିଟାଲ ପାଠ୍ୟକ୍ରମ ପାଇଁ ବାହାରିଲା ସଚେତନତା ରଥ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଏଲସିସି କମ୍ପ୍ୟୁଟର ଏଜୁକେସନ ପକ୍ଷରୁ ଆରମ୍ଭ ହୋଇଥିବା ସଚେତନତା ରଥକୁ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ମହାପାତ୍ର, ପରିଚାଳକ ନିର୍ଦ୍ଦେଶକ ସରୋଜ କୁମାର ରଥ ଉପସ୍ଥିତ ଥିଲେ। ସେ ସମୟରେ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି, ଏହି କମ୍ପ୍ୟୁଟର ପାଠ୍ୟକ୍ରମ ଯୁବପିଢ଼ିଙ୍କ ପାଇଁ କର୍ମ ନିଯୁକ୍ତି ସୁଯୋଗକୁ ବ୍ୟାପକ କରିବ। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି କର୍ମଜୀବୀ ମହିଳା ବି ପାଠ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରିବେ। ଓକେସିଏଲ୍ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ଏହା ବୃତ୍ତିଗତ ଦକ୍ଷତାକୁ ବୃଦ୍ଧି କରିବାରେ ସହାୟକ ହେବ। ପ୍ରତି ପାଠ୍ୟକ୍ରମର ଅବଧି ରହିଛି 3 ମାସ।
ଦେଖନ୍ତୁ ଆଜ୍ଞା, ଏଥିରେ ବହୁତ ପ୍ରକାର ପ୍ରୋଗ୍ରାମ ରହୁଛି, starting from short term program to career courses ମଧ୍ୟ ରହୁଛି, ଲାଇକ୍ DCA, PGDCA, ଆମର ADS, ADCS ଗୋଟେ ଆଡ଼ଭାନ୍ସ ପ୍ରୋଗ୍ରାମ ରହୁଛି। ବାକି short term program C, C++, VB, Oracle, Java, JTV, .NET ଏବଂ ପାଇଥନ୍, ସବୁ ପ୍ରକାର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମଧ୍ୟ ରହୁଛି। ଏଇଟା ଆମର ତାଙ୍କର କ୍ୟାରିୟର ପାଇଁ ହେଲ୍ପ କରିବ ଯେ ଆଜିକାଲି ଯେଉଁ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଥିରେ ବିଭିନ୍ନ ପ୍ରକାର ଛୋଟ ମୋଟ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଆଜିକାଲି ସାର୍ଟିଫିକେଟ୍ ଦେଉଛନ୍ତି, ତାର କିଛି ଭ୍ୟାଲୁ ରହୁନି। ତ ଏଲସିସି ହେଉଛି ଗୋଟେ 35 ଇୟର୍ସ ଓଲ୍ଡ ଗୋଟେ ବେଞ୍ଚମାର୍କ କମ୍ପାନୀ, ଗୋଟେ ବହୁତ ଓଲ୍ଡ ଅର୍ଗାନାଇଜେସନ୍। ତା ସହିତ ଓକେସିଏଲ୍ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତ ଜଏଣ୍ଟ ଭେଞ୍ଚର ପ୍ରୋଜେକ୍ଟରେ ଯଦି ଗୋଟେ ଓକେସିଏଲ୍ର ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମିଳିବ, ତ ସେଇଥିରେ କ'ଣ ହେବ, ପିଲାମାନଙ୍କୁ ଆରାମସେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟା ବହୁତ ଭଲରେ ମିଳିଯିବ।
ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେର ହସ୍ପିଟାଲ।